ଜାଳି ଦିଅ ନାହିଁ ସାରା ସଂସାର, ଦୁହିଁଙ୍କ ଶକ୍ତି ଅପାର। ଦୁହିଁଙ୍କ ଶକ୍ତି ଅପାର। କୋପରେ ତୁମର ସୁନ୍ଦର ସଂସାର, କୋପରେ ତୁମର ସୁନ୍ଦର ସଂସାର, ଜାଳି ଦିଅ ନାହିଁ କର ବିଚାର, ଦୁହିଁଙ୍କ ଶକ୍ତି ଅପାର। ହରେ, ଦୁହିଁଙ୍କ ଶକ୍ତି ଅପାର। ଇଚ୍ଛାରେ ତୁମର ଚାଲଇ ସଂସାର, ସାହା ତୁମେ ସାରା ଜଗତର। ହରେ, ସାହା ତୁମେ ସାରା ଜଗତର। କେହି ନୁହେଁ ସାନ, ଦୁହେଁ ତ ସମାନ। କେହି ନୁହେଁ ସାନ, ଦୁହେଁ ତ ସମାନ। କମ୍ପୁଛି ତ୍ରିପୁର କ୍ରୋଧେ ତୁମର, ଦୁହିଁଙ୍କ ଶକ୍ତି ଅପାର। ଦୁହିଁଙ୍କ ଶକ୍ତି ଅପାର।
ପ୍ରଭୁ, ତୁମେ କଣ ଚାହୁଁଛ ପ୍ରଭୁ, ଏଇ କାଳିଆ ଅବସରରେ ଏ ମହାଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯାଉ? ଏ ଉଲଗ୍ନକାରୀ ଦୁଷ୍ଟରେ ମୋ ପଥକୁ ଧ୍ୱଂସ କରି ସେ ଭାବୁଛି ନୀଳ କୁମାର, ଆଉ ମରିବା ଦେଖାଇ କଳି କରୁଛି ଏକ ସାଥୀ। ତୁମେ କଣ ଚାହଁ ଏ କାଳିଆ ବେଳେ ଏ ମହାଲକ୍ଷ୍ମୀ ସବୁଦିନ ପାଇଁ ନୀଚ ହେଇଯାଉ? ଏ ଦୁନିଆ ବେଳେ, ମୋ ଭକ୍ତ ଆଗରେ ମୁଁ କଣ ସବୁଦିନ ପାଇଁ ଛୋଟ ହେଇଯାଏ, ଛୋଟ?
ନା ନା କୁମର, ମୁଁ ତା ଚାହିଁନି।
ପ୍ରଭୁ।
ପୁତ୍ର ବଧୂ ଧରି ସାଥୀ ତୋହର ପରମାକୁ ଫେରି ଠାକୁର। ପରମାକୁ ଫେରି ଠାକୁର।
ଅବଶ୍ୟ ତୁମ କଥା ରହିବ ନିଶ୍ଚୟ।
ପ୍ରଭୁ।
ଭୋଳାନାଥ, ଆଉ ବିଳମ୍ବ କାହିଁକି ଭୋଳାନାଥ? ତମେ ତ ହେଉଛ ସର୍ବଶକ୍ତିମୟ, ତମେ ମୃତ୍ୟୁଞ୍ଜୟ। ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ଜୀବନ୍ୟାସ ଦିଅ ଭକ୍ତକୁ ଆମ୍ଭର।
ପ୍ରଭୁ ନାରାୟଣ ଠିକ କହିଛନ୍ତି, ସୁରମା ନିଶ୍ଚୟ ବଞ୍ଚିବ। ମୋ ମୃତ ସଞ୍ଜୀବନୀ ମନ୍ତ୍ର ବଳେ ସୁରମାକୁ ନିଶ୍ଚୟ ବଞ୍ଚାଇବି। ହଁ, ସୁରମାକୁ ନିଶ୍ଚୟ ବଞ୍ଚାଇବି। ମୃତ ସଞ୍ଜୀବନୀ ମନ୍ତ୍ରାୟ, ମୃତ ସଞ୍ଜୀବନୀ ମନ୍ତ୍ରାୟ, ମୃତ ସଞ୍ଜୀବନୀ ମନ୍ତ୍ରାୟ। ଏହିଠାରୁ କାଳୀ କମଳା କଳି ହେଲା ସମାଧାନ। ଫେରି ଚାଲ ସର୍ବେ ନିଜ ବାସ। କାଳୀ କମଳ ଜନ୍ମ ହେବେ ବନି ଭଗ୍ନି ହୋଇ ଏ ମହିମଣ୍ଡଳେ ବୀର ଯାଇ କାଳି ଯାଇ ରୂପେ।
ଧନ୍ୟ ତୁମେ ଭକ୍ତ କର୍ଦ୍ଦମାନ, ମର୍ତ୍ତ୍ୟର ମାନବ ହୋଇ କରିଛ ତୁମେ ଦେବତାମାନଙ୍କର ବିଚାର, ଚଣ୍ଡାଳ ହୋଇ କରିଛ ତୁମେ ଧର୍ମର।